ନମସ୍କାର, ମୁଁ ଆପଣମାନଙ୍କୁ ଶ୍ୱେତା କିଚେନକୁ ସ୍ୱାଗତ କରୁଛି। ମୁଁ ଆଜି ଆପଣମାନଙ୍କୁ ଇଜି ଆଣ୍ଡ ସୁଇଟ୍ ରେସିପି ବନେଇକି ଦେଖାଇବି। ତାର ନାମ ହେଲା ଫ୍ରୁଟ୍ କାଷ୍ଟେଡ଼। ଆଜିର ରେସିପି ଷ୍ଟାର୍ଟ କରିବା ପୂର୍ବରୁ ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ିକ ଭଲ ଲାଗୁଥିବ, ତାହେଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ତାହେଲେ ମୋର ନୂଆ ନୋଟିଫିକେସନ୍ ଆପଣ ପାଇଯିବେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। କ୍ଷୀର ମୁଁ ଏଇଠି 1 ଲିଟର ନେଇଛି। ଭଲ ଭାବରେ ଫୁଟାଇ ଦେବା। ଭ୍ୟାନିଲା ଫ୍ଲେଭର କଷ୍ଟର୍ଡ଼ ପାଉଡ଼ର ମୁଁ ଏଇଠି 3 ଚାମଚ ନେଉଛି। ଯେକୌଣସି ବ୍ରାଣ୍ଡର ଆପଣ ନେଇପାରିବେ। ଉଷୁମ କ୍ଷୀର କାଷ୍ଟେଡ଼ରେ ଦେବା ଆଉ ଭଲ ଭାବରେ ମିଶାଇ ନେବା, ଯେମିତି ଆଣ୍ଟ ଜିନିଷ କିଛି ରହିନଯାଏ। ଭଲ ଭାବରେ ମିଶାଇବା ଆଉ ସାଇଡ଼ରେ ରଖିବା। କ୍ଷୀରକୁ ଭଲ ଭାବରେ ଫୁଟାଇବା। ତାପରେ ମୁଁ ଏଇଠି ଚିନି 1 କପ୍ କ୍ଷୀରରେ ଦେଉଛି ଆଉ ଭଲ ଭାବରେ ମିଶାଇ ଦେଉଛି। କ୍ଷୀରକୁ ଭଲ ଭାବରେ ଫୁଟାଇବାକୁ ଦେବା। ତାପରେ କ୍ଷୀର ଫୁଟିଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ସ୍ଲୋ କରିବା। କାଷ୍ଟର୍ଡ଼କୁ ଆମେ ଅଳ୍ପ ଅଳ୍ପ ଦେବା ଆଉ ମିଶାଉଥିବା। ସ୍ଲୋ ଫ୍ଲେମ୍ରେ ସିଝିବାକୁ ଦେବା। ଆଉ ଆମେ ଜାଣିବା ପାଇଁ ଦେଖନ୍ତୁ, ସ୍ପୁନ୍ର ପଛପଟେ ଏହିପରି ଗାର ପକାଇବା। ଯଦି କ୍ଲିଅରରେ ଗାର ପଡ଼ିଯାଏ, ତେବେ ଆମେ ଆମର କାଷ୍ଟର୍ଡ଼ ହୋଇଗଲା ବୋଲି ଜାଣିବା। ତାପରେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିବା ଆଉ କାଷ୍ଟର୍ଡ଼କୁ ଥଣ୍ଡା ହେବା ପାଇଁ ଛାଡ଼ିବା। ଥଣ୍ଡା ହେଲା ପରେ ଆମେ କାଷ୍ଟର୍ଡ଼କୁ ଫ୍ରିଜରେ 4ରୁ 5 ଘଣ୍ଟା ରଖିବା କୋଲ୍ଡ ହେବା ପାଇଁ। ତାପରେ ଆମେ ଫ୍ରିଜ୍ରୁ ବାହାର କରିବା ଆଉ କାଟିକି ରଖିଥିବା ଫ୍ରୁଟ୍ସକୁ କାଷ୍ଟର୍ଡ଼ରେ ଦେବା। ମୁଁ ଏଇଠି ଆପଲ୍ ଗୋଟେ ଛୋଟ ଛୋଟ କରି କାଟିଛି, ଦେଇଦେବା। ଡାଳିମ୍ବକୁ ଗୋଟେ ମଞ୍ଜି ବାହାର କରି ନେଇଛି, ଦେବା। ଅଙ୍ଗୁର ଗୋଟେ ଗିନା ନେଇଛି, ଦେଇଦେବା। ଆପଣ ଚାହିଁଲେ କାଟିକି ମଧ୍ୟ ଦେଇପାରିବେ। କାଜୁ ମୁଁ ଏଇଠି 20ରୁ 25ଟି ଦେଇଦେଉଛି। ଆପଣ ଚାହିଁଲେ ପିସ୍ତା ବାଦାମ ମଧ୍ୟ ପକାଇ ପାରିବେ ଆଉ ଫ୍ରୁଟ୍ସ ମଧ୍ୟ ପକାଇ ପାରିବେ, ଆପଣଙ୍କ ଇଚ୍ଛା ଅନୁସାରେ। ତାପରେ ଏସବୁକୁ ମିଶାଇ ଦେବା। ଫ୍ରୁଟ୍ କାଷ୍ଟର୍ଡ଼ ତ ଆମର ରେଡ଼ି ହୋଇଗଲା। ଆମେ ଗୋଟେ ବାଉଲକୁ କାଢ଼ିବା, ସେଥିରେ ଡାଳିମ୍ବ ମଞ୍ଜି ଆଉ କାଜୁ ଦେଇ ସଜାଇ ଦେବା ଆଉ ସର୍ଭ କରିବା। ଏହାକୁ ଆପଣ ଯେକୌଣସି ଟାଇମ୍ରେ ଫ୍ରିଜରେ ରଖି ଥଣ୍ଡା ଥଣ୍ଡା ଖାଇପାରିବେ। ତାହେଲେ ରହୁଛି, ନମସ୍କାର। ପୁଣି ଆସିବି ନୂଆ ରେସିପି ନେଇକି। ଜୟ ଜଗନ୍ନାଥ।